ଭାରତୀୟ ନୌସେନାର ବଢ଼ିଲା ବଳ। ନେଭିକୁ ମିଳିଲା ତିନି ନୂଆ ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ସଂଶୋଧକ, ଆଇଏନ୍ଏସ୍ ଅଗ୍ରୟ ହେଲା ସାମିଲ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ତିନି ଯୁଦ୍ଧ ଜାହାଜକୁ କୋଲକାତାରେ ଲୋକାର୍ପଣ କଲେ ପିଏମ୍ ମୋଦି। ଆଉ କିଛି ସମୟ ପରେ ନିଟ୍ ୟୁଜି ରିଟେଷ୍ଟ ପରୀକ୍ଷା ସେଣ୍ଟର ମୁହାଁ ଛାତ୍ରଛାତ୍ରୀ। 5440 ସେଣ୍ଟରରେ ପରୀକ୍ଷା ଦେବେ 22 ଲକ୍ଷରୁ ଅଧିକ ପିଲା। ଜଗିଛି 2 ଲକ୍ଷରୁ ଅଧିକ ସିସିଟିଭି ଓ ଜାମର। ସେନା ଏସ୍କର୍ଟରେ ଆସୁଛି ପ୍ରଶ୍ନପତ୍ର। ଶୁଣୁନି କି ମାନୁନି ଅମାନିଆ ଇସ୍କନ। ଆଜି ଆମେରିକାର ଶିକାଗୋ ସହରରେ ପୁଣି ହେଉଛି ଅଦିନିଆ ରଥଯାତ୍ରାର ଆୟୋଜନ। କାଲି ହରିସବର୍ଗରେ ହୋଇଥିଲା ରଥ। ପ୍ରବାସୀ ଓଡ଼ିଆଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଜୁନ୍ 7ରେ କରିଥିଲେ ସ୍ନାନଯାତ୍ରା। ପୁଣି ପୋଲିସ ବିରୁଦ୍ଧରେ ସଙ୍ଗୀନ ଆରୋପ। କାର ଚୋରି ନେଇ ଯୁବକଙ୍କର ଅଭିଯୋଗ ଶୁଣିଲାନି ମୟୂରଭଞ୍ଜ କୁଳିଅଣା ଥାନା ପୋଲିସ। ଥାନା ଆଗରେ ପରିବାର ଧାରଣା ପରେ ବି ମିଳିଲା ନାହିଁ ନ୍ୟାୟ। ପରେ ପୋଲିସ ଷ୍ଟେସନ ସାମ୍ନାରେ ଝୁଲି ପଡ଼ିଲେ ଯୁବକ। ଦୁର୍ଘଟଣାର ଦିନ ସୋନପୁର ବିନିକାରେ ଟ୍ରକ୍ ମିନି ଟ୍ରକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ। ଏପଟେ ଜୟଦେବ ବିହାରରେ କାରକୁ ଧକ୍କା ଦେଲା ଟ୍ରକ୍। କଟକ ପ୍ରତାପନଗରରେ ରାତିରେ ଟ୍ରାକ୍ଟରକୁ ପିଟିଲା ହାଇୱା। ପିସ୍ ଡିଲ୍ ପରେ ବି ସୁଧୁରିନି ପଶ୍ଚିମ ଏସିଆ। ପୁଣି ବନ୍ଦ ହେଲା ହରମୁଜ। ଲେବାନନ ଉପରେ ଇସ୍ରାଏଲ ଆଟାକକୁ ନେଇ ଅସନ୍ତୁଷ୍ଟ ଇରାନ ଆଣିଲା ଏମ୍ଓୟୁ ଉଲ୍ଲଂଘନ ଅଭିଯୋଗ। ଆକ୍ରମଣ କଲେ ପରବର୍ତ୍ତୀ ପଦକ୍ଷେପ ନେଇ ଚେତାବନୀ। ଯୋଗ ସହ ଯୋଡ଼ି ହେଲା ସାରା ଜଗତ। ଦ୍ୱାଦଶ ଅନ୍ତର୍ଜାତୀୟ ଯୋଗ ଦିବସରେ ବିଶ୍ୱର ବିଭିନ୍ନ ସ୍ଥାନରେ ଯୋଗାଭ୍ୟାସ। ମଧ୍ୟପ୍ରଦେଶରେ ରାଷ୍ଟ୍ରପତି, କୋଲକାତାରେ ମୋଦି ଏବଂ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଯୋଗୋତ୍ସବରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ।